ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପ୍ରଶାସନ ପକ୍ଷରୁ ଖନ୍ତାପଡା ବଜାରରେ ଜବରଦଖଲ ଉଚ୍ଛେଦ। ବାଲେଶ୍ୱର ଜିଲ୍ଲା 16 ନମ୍ବର ରାଜ୍ୟ ରାଜପଥକୁ କେନ୍ଦ୍ର ସଡ଼କ ପରିବହନ ବିଭାଗର ଅନୁଦାନରେ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ରାସ୍ତାରେ ଅନେକ ସ୍ଥାନରେ ଜବରଦଖଲ ହୋଇଥିବାରୁ ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ଖନ୍ତାପଡ଼ା ବାଇପାସ୍ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ରାସ୍ତାକୁ ଲାଗି ରହିଥିବା ଦୋକାନ ଗୃହ, ପାଚେରୀଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ମପାଚୁପା ହୋଇଥିବା ବେଳେ ଆଜି ଅପରାହ୍ନରେ ପ୍ରଶାସନ ପକ୍ଷରୁ ବାହାନଗା ତହସିଲଦାର ହିମାଂଶୁ ଗିରି ବେହେରା, ଆଇଆଇସି ବିରଞ୍ଚି ସାହୁ, ଖନ୍ତାପଡ଼ା ଆର୍ଆଇ ଚନ୍ଦନ କୁମାର ସେଠୀଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଜେସିବି ମେସିନ୍ ସାହାଯ୍ୟରେ ଦୋକାନ ଗୃହଗୁଡ଼ିକ ଭଙ୍ଗା ଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଛି।
ତହସିଲଦାର ବାହାନଗା।
ସାର୍, ଆଜି ଯେଉଁ ଏଇ ଖନ୍ତାପଡ଼ା ବଜାରରେ ଏଭିକ୍ସନ୍ ହେଉଛି, ତାର ଉଦ୍ଦେଶ୍ୟ କ'ଣ, କେଉଁ ଗ୍ରାଉଣ୍ଡ ରହୁଛି?
ଉଦ୍ଦେଶ୍ୟ ଆପଣଙ୍କର PWD ଜାଗାରେ ମାନେ ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି। ହାଇକୋର୍ଟରେ WPC ବି ଫାଇଲ୍ ହେଇଛି ସେ ବାବଦକୁ। ହାଇକୋର୍ଟରେ ଅର୍ଡ଼ର ଅନୁସାରେ ଆଜି ଏଭିକ୍ସନ୍ କରାଯାଉଛି ଆଉ।
ଯେଉଁ ଲୋକମାନେ ଦୋକାନ କରିଥିଲେ ବହୁତ ଦିନରେ, ତାଙ୍କର ଥଇଥାନ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ସରକାର?
ସାର୍, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି?
ଥଇଥାନ ତାଙ୍କର ବ୍ୟବସ୍ଥା କରାଯିବ, ଏପର୍ଯ୍ୟନ୍ତ ସେମିତି ଫାଇନାଲ୍ ହେଇନାହିଁ କିଛି।
ତାଙ୍କର ତମ
ଆଉ ଯେହେତୁ ସେମାନେ ଏନକ୍ରୋଚମେଣ୍ଟ କରିଥିଲେ ଆଉ ଅର୍ଡ଼ର ଅଛି, ସେ ଅନୁସାରେ ଆମେ ଏଭିକ୍ସନ୍ କରୁଛୁ ଆଜି।
ଇଆଡ଼କୁ ମୋଡ଼, ତମ ପରିଚୟଟା?
ଅକ୍ଷୟ କୁମାର ବିଶ୍ୱାଳ।
ଏ ଯେଉଁ ଖନ୍ତାପଡ଼ାରେ ଆଜି ଜବରଦଖଲ ଉଚ୍ଛେଦ ହେଉଛି, ପ୍ରଶାସନ ଆପଣଙ୍କୁ ଆଗରୁ କିଛି ଅବଗତ କରାଇଥିଲେ?
ଆଗରୁ ସେମିତି କିଛି ନା, ଖାଲି ମାଇକି ଯାହା ଡାକି ଦେଇଲେ, ଆମକୁ ଥଇଥାନ କରିବା ପାଇଁ କହିଥିଲେ ଯେ ଆମେ।
ଆଚ୍ଛା, ଆପଣଙ୍କର ଏଠି ଦୋକାନ ନା କ'ଣ ଅଛି?
ମୋ ଦୋକାନ ଅଛି, ଗୋଟେ ଛୋଟିଆ ରିପେୟାରିଂ ଟିଭି ଦୋକାନ। 30 ବର୍ଷ ହେଲା ଦୋକାନ କରିଥିଲେ, ଏବେ ଯେଉଁ ଭାଙ୍ଗିଗଲା, ଆମେ ଏଇ ବର୍ଷା ଦିନରେ ଭାଙ୍ଗିଲା, ଏହାଦ୍ୱାରା ଆମର ବହୁତ ପ୍ରଭାବ ପଡ଼ୁଛି। ଆମ ଛୁଆ ପିଲାମାନେ କ'ଣ ଖାଇବେ? ଆମେ ଉପାସ ଭୋକ ପଡ଼ିବା କଥା ଆଉ।
ପ୍ରଶାସନ ଜଣାଇଲା ପରେ ଆପଣ କ'ଣ ପ୍ରତିକାର କରିଥିଲେ?
ପ୍ରତିକାର ଆମେ କଲେକ୍ଟରକୁ ଦେଖା କରିଥିଲୁ ଯେ ମାନେ MP MLAକୁ କହିଥିଲୁ। ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ ଘର କରିସାରିଲା ପରେ ଭାଙ୍ଗିବା। ହଠାତ୍ ଦିନ ଏଇ 5-7 ଦିନ ତଳେ ମାଇକରେ ଡାକି ଦେଇଗଲେ, କାଲି ମାଇକି ଆସି ବୁଲେଇ ଦେଲେ, ବୁଲେଇ ଦେଇକି ଆଜି ଭାଙ୍ଗିକି ଚାଲିଗଲେ।
ଏବେ ସରକାରଙ୍କ ପାଖରେ ଆପଣଙ୍କର କ'ଣ ମାନେ
ସରକାର ଅନୁରୋଧ କରୁଛୁ, ଆମକୁ ଗୋଟେ ଦୋକାନ ଘର ଯେତିକି ଆମର ଭାଇମାନଙ୍କର ଭାଙ୍ଗିଲା ଘର।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।